ସ୍ୱାଗତମ 2023। ନୂଆବର୍ଷକୁ ସ୍ୱାଗତ କରି ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ମନ୍ଦିରଠାରୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମିଛି ଭିଡ଼। ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟକୁ ଦେଖିବାକୁ ଜମିଲା ଗହଳି। ଜିରୋ ନାଇଟ୍ ସେଲିବ୍ରେସନରେ ଝୁମିଲେ ଲୋକେ। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଭଳି ବିଭିନ୍ନ ସ୍ଥାନରେ ଜୋରଦାର ସେଲିବ୍ରେସନ କଲେ ଲୋକେ। ଦେଖିବାକୁ ମିଳିଲା ଆକର୍ଷଣୀୟ ଆତସବାଜି। ନୂଆବର୍ଷରେ ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ ବାର୍ତ୍ତାରେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ନୂଆବର୍ଷର ଜଣାଇଲେ ଶୁଭକାମନା। ସମ୍ବଲପୁରରେ ପାଟ୍ରୋଲିଂ ବେଳେ ପିସିଆର ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଟ୍ରକ୍କୁ ପିଟିଲା ଅଇଁଠାପାଲି ପୋଲିସର ପିସିଆର ଭ୍ୟାନ୍। 4 ଜଣ ପୋଲିସ କର୍ମଚାରୀ ଗୁରୁତର। ଆହତଙ୍କୁ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର। ନୂଆବର୍ଷରେ ଦିଲ୍ଲୀରେ ଭୂମିକମ୍ପର ଝଟକା। ରାତି 1:19ରେ ଅନୁଭୂତ ହେଲା ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 3.8 ରେକର୍ଡ। ହରିୟାଣାର ଝଜ୍ଜରରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ଜମୁଛି ବରଗଡ଼ ଧନୁଯାତ୍ରା। ପଞ୍ଚମ ଦିନରେ ଅନୁଷ୍ଠିତ ହେଲା କାଳିଆ ଦଳନ ଦୃଶ୍ୟ। ମଥୁରା ନଗରୀରେ ଅନୁଷ୍ଠିତ ହେଲା କଂସ ମହାରାଜାଙ୍କ ନଗର ଭ୍ରମଣ। ଶୀତୁଆ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ମଜା ନେଉଛନ୍ତି ଦର୍ଶକ।